ହେ ମହାପ୍ରଭୁ, ଆପଣ ମନମାଥନାଥମ, ଏ ସଚରାଚର ବ୍ରହ୍ମାଣ୍ଡରେ ଆପଣ ହିଁ ବିଗ୍ରହ ଶ୍ରେଷ୍ଠ, ଆପଣ ହିଁ ଆଦି, ଯାହାକୁ ବେଦ କହିଲେ ପ୍ରଭୁ ଆପଣ ସହସ୍ର ବ୍ୟାପ୍ତ ସଚରାଚର ବ୍ରହ୍ମାଣ୍ଡ ଭିତରେ ବ୍ୟାପିଛନ୍ତି। ପୁଣି ସୂର୍ଯ୍ୟାଲୋକରେ ଆକୃଷେନ ଯଜସା ବର୍ତ୍ତମାନ ନିବେଶୟନଂ ଅମୃତମର୍ତ୍ୟଞ୍ଚ ହିରଣ୍ମୟେନ ସବିତାରଥେନା ଦେବ ୟାତି ଭୁବନାନି ପଶ୍ୟନ୍। ଆପଣ ମଧ୍ୟ ସୂର୍ଯ୍ୟମଣ୍ଡଳରେ ବ୍ରହ୍ମଲୋକରେ ସ୍ଥିତି ହେଇଛନ୍ତି। ସୂର୍ଯ୍ୟାଲୋକ ଭିତରେ ଆପଣଙ୍କର ସ୍ଥିତି, ତାହାକୁ ଅର୍ଜୁନ ସେଦିନ ଦର୍ଶନ କରିଥିଲା ମହାଭାରତ ସମରରେ, ଯାହାକୁ ରାଜା ଦିବ୍ୟ ସିଂହ ଆଜି ଉପଲବ୍ଧି କରୁଛନ୍ତି। ସେଇ ପରମାତ୍ମାଙ୍କ ଭିତରେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମସ୍ତେ ତାଙ୍କରି ଭିତରେ ଲୀନ, ସମସ୍ତେ ତାଙ୍କରି ଭିତରେ ଯୋଗଯୁକ୍ତ ହେଇଛନ୍ତି। ଅର୍ଜୁନ କ'ଣ ଦେଖିଲା? ଭାବିଥିଲା ସଖା, ଭାବିଥିଲା ସହୋଦର, ଭାବିଥିଲା ସାଧାରଣ ମଣିଷ। ଯେତେବେଳେ ଦିବ୍ୟ ରୂପ ଦର୍ଶନ କରେଇ ଦେଲେ ମହାପ୍ରଭୁ, ଅର୍ଜୁନ ଦେଖୁଛି, କହିଲା ପ୍ରଭୁ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ। ହେ ପ୍ରଭୁ ତ୍ୱಂ ବାୟୁ, ଆପଣ ହଉଛନ୍ତି ବାୟୁ, ଆପଣ ହଉଛନ୍ତି ଯମ, ଆପଣ ହଉଛନ୍ତି ଅଗ୍ନି। ପୁନଃ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ, ପ୍ରଜାପତିଙ୍କର ଆପଣ ହଉଛନ୍ତି ପ୍ରପିତାମହ। ପୁଷ୍ପାଞ୍ଜଳି ମୁଦ୍ରାରେ ଆଳତିକ ବନ୍ଦାପନା ରତ୍ନୈ କଳ୍ପିତମାସନୈ ହେମ ଜଳै ସ୍ନାନୋ ଚ ଦିବ୍ୟାମ୍ବରಂ ନାନା ରତ୍ନଂ ବିଭୂଷିତಂ ମୃଗପତେ ମୋଦକିଦಂ ଚନ୍ଦନಂ ଜାତି ଚମ୍ପକମଲିକେତ କୈ ବିରଚିତ ପୁଷ୍ପଜಂ ଧୂପಂ ତଥା ଦୀପಂ ଦେବଦୟା ନିଧୀତନ ବିଭୁ ଭକ୍ତା ଗୃହାଣଂ ପ୍ରଭୁ। ତେଣୁ ଅର୍ଜୁନ ଦେଖିଲା, କହିଲା ପ୍ରଭୁ ତ୍ୱಂ ବାୟୁ ତ୍ୱಂ ଯମ ତ୍ୱಂ ଅଗ୍ନି ତ୍ୱಂ ବରୁଣ ତ୍ୱಂ ଶଶାଙ୍କ, ଆପଣଙ୍କ ଭିତରେ ମୁଁ ସବୁ ଦେଖୁଛି ହେ ମହାପ୍ରଭୁ, ଆପଣଙ୍କ ବ୍ୟତୀତ ଆଉ ଏ ଜଗତ ଭିତରେ କିଛି ନାହିଁ। ଯାହାକୁ ଅତି ସୁନ୍ଦର ଭାବରେ ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତିର୍ଗତି ରାଜାଧିରାଜ ଦେବେଶ ଦେହି ମେ ବିଜୟମ ସଦା। ରାଜା ଏଠି ନିଜର ବିଜୟ କାମନା କରୁନାହାନ୍ତି। ମୋର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ମୋର ପ୍ରତ୍ୟେକ ପ୍ରଜାକୁଳ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରନ୍ତୁ ମହାପ୍ରଭୁ। କାରଣ ମହତ ବ୍ୟକ୍ତି କେବେ ନିଜ ପାଇଁ ଚିନ୍ତା କରେ ନା, ମହତ ବ୍ୟକ୍ତି ଅନ୍ୟର ଉନ୍ନତି ଚିନ୍ତା କରେ ସଦା ସର୍ବଦା। ସେଇ ଯୋଗୁଁ କୁହାଯାଏ ପର ତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନାହା। କର୍ପୂର ପରେ ନ ମନୋହରେଣ ସୁବର୍ଣ୍ଣ ପାତ୍ରେ ଦର ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନିରାଜନଂ ତେ ଚରଣ କରୋମି। ହେ ମହାପ୍ରଭୁ, କର୍ପୂର ଆରତି ବନ୍ଦାପନା କରୁଛନ୍ତି। ରାଜା କ'ଣ କହୁଛନ୍ତି ନା ଚନ୍ଦ୍ରାଦିତ୍ୟୌ ଚ ଧରଣୀ ବିଦ୍ୟୁତ ଅଗ୍ନି ତଥୈବ ଚ ତ୍ୱମେବଂ ସର୍ବଜ୍ୟୋତିଷି ଗୃହାଣାରାତ୍ରିକଂ ପ୍ରଭୁ। ହେ ପ୍ରଭୁ, ଆପଣ ତ ସବୁ ଜ୍ୟୋତିର ମହାଜ୍ୟୋତି, ଆପଣଙ୍କ ନିକଟରୁ ତ ଜ୍ୟୋତିର ଅଂଶ ନିର୍ଗତ, ଆପଣଙ୍କୁ ବା କୋଉ ଜ୍ୟୋତି ଦେବି, କେମିତି ଉପଚାର ଅର୍ଚ୍ଚନା କରିବି? ସେଇ ଯୋଗୁଁ ଆପଣ ରାଜକୀୟ ବନ୍ଦାପନା ସମୟରେ ଗୋଟେ ମାନସ ଉପଚାର ପୂଜା ଥାଏ, ଯାହାକୁ ଆପଣମାନଙ୍କର ରାଜଗୁରୁ ମନ୍ତ୍ରପୂତରେ ପଢ଼ନ୍ତି। କ'ଣ ନା ହୃତ୍ପଦ୍ମମ୍ ଆସନମ ଦଦ୍ୟାତ୍ ସହସ୍ରାରଚ୍ୟୁତାମୃତି ପାଦ୍ୟଶ୍ଚରଣୟୋର୍ଦଦ୍ୟାତ୍ ମନସ୍ତ୍ୱର୍ଘ୍ୟଂ ପ୍ରକଳ୍ପୟେତ୍ ଆଚମେମୃତଂ ନୈବ ସ୍ନାନୀୟଂ ତେନ ଚ ଶ୍ରୁତମ୍ ଆକାଶಂ ତତ୍ତ୍ୱବସ୍ତ୍ର ସ୍ୟାତ୍ ଗନ୍ଧ ସ୍ୟାତ୍ କ୍ଷିତି ତତ୍ତ୍ୱକಂ ତେଜସ୍ତତ୍ତ୍ୱಂ ଚ ଦୀପାର୍ଥ ନୈବେଦ୍ୟ ସା ସୁଧାମୃତି ଅନାହତ ଧ୍ୱନିର୍ଘଣ୍ଟା ବାୟୁ ତତ୍ତ୍ୱಂ ଚ ଚାମର ସହସ୍ରାର ଭବେ ଛତ୍ରಂ ନୃତ୍ୟମିନ୍ଦ୍ରିୟ କର୍ମାଣଂ ପୂଜାମିଥଂ ପ୍ରକଳ୍ପୟେତ୍। ରାଜା ଉପଚାର ଦେଲେ ଆପଣମାନେ ଦେଖିଲେ, ପୁଷ୍ପାଞ୍ଜଳି ଦେଲେ ଆପଣମାନେ ଦେଖିଲେ, ଆଳତି ବନ୍ଦାପନା କଲେ ଆପଣମାନେ ଦେଖିଲେ, କିନ୍ତୁ ଯୋଉ ମାନସ ଉପଚାରଟି ରାଜପୁରୋହିତ ରାଜଗୁରୁ ପଢ଼ନ୍ତି କ'ଣ ନା ରାଜା କହନ୍ତି ହେ ପ୍ରଭୁ ହୃତ୍ପଦ୍ମ ଆସନମ ଦଦ୍ୟାତ୍, କୋଉ ଆସନ ଦେବି? ଇଏ ସଚରାଚର, ଆହା ଦେଖନ୍ତୁ ସତେ ହବା ଇଏ ବିଞ୍ଚଣା ବୋଲି ଆମେ କହିପାରିବା।
ଇଏ ଯୋଉ ଆଲଟ କୁହନ୍ତୁ, ଚାମର କୁହନ୍ତୁ, ବ୍ୟଜନ କୁହନ୍ତୁ, ଓଡ଼ିଆ ପ୍ରଚଳିତ ଶବ୍ଦ ଯାହାକୁ ଆମେ ବିଞ୍ଚଣା ବୋଲି କହୁଛେ, ବିଞ୍ଚି ଦଉଛନ୍ତି ମହାପ୍ରଭୁଙ୍କୁ ମଣିମା। କହୁଛନ୍ତି ହେ ମଣିମା, ସଚରାଚର ବ୍ରହ୍ମାଣ୍ଡ ଭକ୍ତମାନଙ୍କର ଆର୍ତ୍ତକୁ ଶ୍ରବଣ କରି ଆପଣ ଆର୍ଦ୍ର ହେଇଯାଇଛନ୍ତି। କୋଉଥିରେ ନା ଆପଣଙ୍କର ଘର୍ମ ନିର୍ଗତ ହଉଛି। ପ୍ରଭୁ ଆପଣଙ୍କ ଘର୍ମକୁ ଟିକେ ନିଷ୍କାସନ କରିଦେବି। ତେଣୁ ବିଞ୍ଚଣା ମାଧ୍ୟମରେ ବିଞ୍ଚି ଦଉଛନ୍ତି ମଣିମା। ମୁଁ କହୁଥିଲି ନା, ଯୋଉ ମାନସ ଉପଚାର କଥା, ଯାହା ଆମ ରାଜବିଧାନ ଭିତରେ, ରାଜ ବ୍ୟବସ୍ଥା ଭିତରେ, ଯୋଉ ରାଜ ଉପଚାର ଭିତରେ ଯୋଉ ମାନସ ଉପଚାର ଅଛି, ହୃତ୍ପଦ୍ମ ଆସନମ ଦଦ୍ୟାତ୍। କହୁଛନ୍ତି ପ୍ରଭୁ ହୃଦୟ ଭିତରେ ମୁଁ ଆସନ ଦଉଛି। ମହାପ୍ରଭୁ ହୃଦୟ ସିଂହାସନ ଭିତରେ ଆପଣଙ୍କୁ ଆସନ ଦଉଛି। ହୃତ୍ପଦ୍ମ ଆସନମ ଦଦ୍ୟାତ୍ ସହସ୍ରାର ଚ୍ୟୁତାମୃତି ଏବଂ ପାଦ୍ୟଶ୍ଚରଣୟୋର୍ଦଦ୍ୟାତ୍ ମନଃ ସ୍ୱର୍ଘ୍ୟଂ ପ୍ରକଳ୍ପୟେତ୍। କୋଉ ଅର୍ଘ୍ୟ ଦେବୀ ନା ପ୍ରଭୁ ମନ ଅର୍ଘ୍ୟ ତତେ ଦେବୀ ହେ ପ୍ରଭୁ ପାଦେ ମୁଁ ଢାଳି। ହେ ପ୍ରଭୁ, ହେ ମଣିମା, ମୁଁ ମନରୂପକ ଅର୍ଘ୍ୟ ତୋର ପାଦ ପଦ୍ମକୁ ବନ୍ଦନା କରିବି। ଆପଣ କେମିତି ନା ହେ ନୀଳ ମେଘ ତୁଲ୍ୟ ନୀଳ ଦେହି, ହେ ବିଶାଳ ହୃଦୟ ଧାରଣକାରୀ, ହେ ସୁନ୍ଦର ରସାଳ ପୁରୁଷ, ସମଗ୍ର ଜଗତ ପାଳନର କର୍ତ୍ତା, କାଳର କାଳ, ସର୍ବଦା ପୁଷ୍ପମାଲ୍ୟ ବିଭୂଷିତ, ସେଇ ଆପଣଙ୍କର ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରୁଛେ ହେ ମହାପ୍ରଭୁ। ଆଉ କେମିତି ଆପଣ ନା ହେ ଦୀନବନ୍ଧୁ, ହେ କରୁଣା ସିନ୍ଧୁ, ହେ ରମାପତି, ହେ ଜଗତନାଥ, ହେ ବିଷ୍ଣୁ, ହେ ମୁରାରୀ, ହେ ଭବ ଭୟହାରୀ, ମୋ ଆର୍ତ୍ତକୁ ଆପଣ ଗ୍ରହଣ କରନ୍ତୁ। ମୁଁ ମୋ ପାଇଁ ମାଗୁନି। ମୁଁ କହୁଥିଲି ଦ୍ୱିତୀୟ ରାମଚନ୍ଦ୍ରଙ୍କର କଥା। ଯୋଉ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ନିଜର ଦେଶକୁ ରକ୍ଷା କରିବା, ନିଜର ଇଷ୍ଟଙ୍କୁ ରକ୍ଷା କରିବା ପାଇଁ, ନିଜର ଉତ୍କଳ ମାଟିକୁ ରକ୍ଷା କରିବା ପାଇଁ ଧର୍ମ ପରିବର୍ତ୍ତନ କରିଦେଲେ, ଇଏ କ'ଣ ମହତ ରାଜାର କର୍ତ୍ତବ୍ୟ ନୁହଁ? ସେଇଭଳି ଭାବରେ ମଣିମା ମଧ୍ୟ ଆଜି ପ୍ରଜାକୁଳର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟା ଲୋକା ସମସ୍ତା ସୁଖିନୋ ଭବତୁ। ହେ ମହାପ୍ରଭୁ, ଲୋକମାନେ ସୁଖରେ ରହନ୍ତୁ, କାଳାତିକ୍ରମ କରନ୍ତୁ ଆନନ୍ଦରେ, ଏହା ହିଁ କାମନା କରୁଛି। ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟାଂ ଦନ୍ନ ସମ୍ଭବ। ଇଏ ହେଉଛି ଏକ ଯଜ୍ଞ। ଏ ଯଜ୍ଞରେ ଇନ୍ଦ୍ର ସୁବୃଷ୍ଟି କରିବେ ଏବଂ ପୃଥିବୀ ଶସ୍ୟଶାଳିନୀ ହେଇଯିବ, ଦେଶ କ୍ଷୋଭ ରହିତା ଦେବରୁ ଦେଶରୁ ସବୁ ଦେଖନ୍ତୁ। ସମାର୍ଜନୀରେ ନୃପ କରନ୍ତି ସାଇ, ସମାର୍ଜନ ପ୍ରାଣ ଧରିବା ପାଇଁ। ସମାର୍ଜନରେ ପ୍ରାଣ ଧରିଛନ୍ତି। ସୁବର୍ଣ୍ଣ ସମାର୍ଜନୀ ସତ୍ୟ, କିନ୍ତୁ ତା ଭିତରେ ପ୍ରାଣ ଅଛି। କୋଉ ପ୍ରାଣ ନା ବିଶ୍ୱର କଲ୍ୟାଣ ପ୍ରାଣ। ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁକୁ ଦମନ କରିବାର ଯୋଉ ପ୍ରାଣ। ପୁନଃ ପଞ୍ଚ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପଞ୍ଚ ବ୍ୟାହୃତି, ପଞ୍ଚ ପ୍ରାଣ, ୟାକୁ ମଧ୍ୟ ସମର୍ପଣ କରୁଛନ୍ତି। କେମିତି ପ୍ରାଣ ସମର୍ପଣ କରିବେ? ଘଟ ଭିତରେ ପ୍ରାଣ ଥାଏ, କିନ୍ତୁ ଆତ୍ମିକ ଚେତନା ଭିତରେ ଚୈତନ୍ୟାଭିମୁଖ ଭାବରେ ପ୍ରାଣ ସମର୍ପିତ ମୁଦ୍ରାରେ ସତ୍ୟ ବା ସମାର୍ଜନ କରିଦେଉଛନ୍ତି। ତେଣୁ ଏ ସମାର୍ଜନର ଉଦ୍ଦେଶ୍ୟ, ଇଏ ସଚରାଚର ବ୍ରହ୍ମାଣ୍ଡରେ ଯେତେ କଳମସ ଅଛି ତାହା ଦୂରୀଭୂତ ହେଇଯାଉ।